ମୋଦିଙ୍କ ଆକାଉଣ୍ଟରେ ରହିଛି କେତେ ଟଙ୍କା? କେତୋଟି ଗାଡ଼ି ରହିଛି ମୋଦିଙ୍କ ନାମରେ? ମୋଦି ନିଜର ଗଚ୍ଛିତ ଟଙ୍କା କେତେ ରଖିଛନ୍ତି? ମୋଦିଙ୍କ ମୋଟ ସମ୍ପତ୍ତିର ମୂଲ୍ୟ କେତେ? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଏହି ବ୍ୟକ୍ତି ଜଣକ କେବଳ ଭାରତରେ ନୁହନ୍ତି, ବରଂ ସାରା ବିଶ୍ୱରେ ଚର୍ଚ୍ଚାରେ ରହିଛନ୍ତି। ମୋଦିଙ୍କ ବିଷୟରେ ସମସ୍ତ ତଥ୍ୟ ଜାଣିବା ପାଇଁ ବିଶ୍ୱର ବହୁ ବଡ଼ ବଡ଼ ଦେଶମାନେ ଏବେ ଇଚ୍ଛା ପ୍ରକଟ କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ପତ୍ତି କେତେ ରହିଛି, ଏ କଥାକୁ ନେଇ ସାଧାରଣରେ ସବୁବେଳେ ଚର୍ଚ୍ଚା ହୋଇଥାଏ। କୁହାଯାଏ, ମୋଦିଙ୍କ ପାଖରେ ନିହାତି କୋଟି କୋଟି ଟଙ୍କା, ବଡ଼ ଘର ଓ ଅନେକ ଗୁଡ଼ାଏ ଗାଡ଼ି ଥିବ। କିନ୍ତୁ ବାସ୍ତବରେ ମୋଦିଙ୍କ ଧନ ସମ୍ପତ୍ତି ସମ୍ପର୍କରେ ଆପଣ ଜାଣିଲେ ନିଶ୍ଚୟ ତାଜୁବ ହୋଇଯିବେ। କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆକାଉଣ୍ଟରେ ରହିଛି ମାତ୍ର 574 ଟଙ୍କା। ସେହିପରି ତାଙ୍କ ପାଖରେ ନଗଦ 30,240 ଟଙ୍କା ରହିଛି। ବାସ୍ତବରେ ଏହି ସମସ୍ତ ସୂଚନା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ୱେବସାଇଟରେ ଦିଆଯାଇଛି, ଯେଉଁଥିରେ ପିଏମ୍ ମୋଦିଙ୍କ ସମ୍ପତ୍ତି ଘୋଷଣା କରାଯାଇଛି। ଏହି ସୂଚନା ଅନୁଯାୟୀ ମୋଦିଙ୍କର କେବଳ ଚାରିଟି ମୁଦି ଅଛି, ଯାହା ସୁନାରେ ନିର୍ମିତ ଏବଂ ଏହାର ମୂଲ୍ୟ 2,01,660 ଟଙ୍କା। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀଙ୍କ ନାମରେ କୌଣସି ସମ୍ପତ୍ତି ନାହିଁ। କେବଳ ତାଙ୍କର ଅଧିକାଂଶ ଜମାରାଶି ବ୍ୟାଙ୍କରେ ଗଚ୍ଛିତ ଅଛି। ମୋଦିଙ୍କ ନାମରେ ଥିବା ଏଫଡିରେ 2,47,44,000 ଟଙ୍କା ଅଛି। ଡାକଘରେ ଜାତୀୟ ଯୋଜନା ପ୍ରଧାନମନ୍ତ୍ରୀଙ୍କ ନାମରେ ଅଛି, ଯାହାର ମୂଲ୍ୟ 9,19,000 ଟଙ୍କା। ପ୍ରଧାନମନ୍ତ୍ରୀଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏକ ଆକାଉଣ୍ଟ ରହିଛି। ସୂଚନା ଅନୁସାରେ ମୋଟ ସମ୍ପତ୍ତି 2,58,96,000 ପିଏମ୍ ମୋଦିଙ୍କ ନାମରେ ଅଛି। ଏହି ସୂଚନା ପ୍ରତିବର୍ଷ ପିଏମ୍ଓ ଦ୍ୱାରା ଦିଆଯାଇଥାଏ। ଗତ ବର୍ଷ ତୁଳନାରେ ଯଦି ପିଏମ୍ ମୋଦିଙ୍କ ସମ୍ପତ୍ତିକୁ ଦେଖିବା, 4% ଅଭିବୃଦ୍ଧି ଦେଖିବାକୁ ମିଳିଛି। ଗତ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ଘୋଷିତ ସମ୍ପତ୍ତି ଦର୍ଶାଉଛି, ସେ କୌଣସି ସେୟାରରେ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରିନାହାନ୍ତି। ଏପରିକି ପ୍ରଧାନମନ୍ତ୍ରୀଙ୍କ ନାମରେ କୌଣସି ଯାନବାହନ ମଧ୍ୟ ନାହିଁ। ଗାନ୍ଧୀନଗରରେ ମୋଦିଙ୍କର ଜମିଟିଏ ଥିଲା, ଯାହାର ମୂଲ୍ୟ 1.1 କୋଟି। କିନ୍ତୁ ଉକ୍ତ ଜମିଟିକୁ ମୋଦି ଦାନ କରିଦେଇଛନ୍ତି। ପିଏମ୍ଓଙ୍କ ୱେବସାଇଟରେ ମୋଦିଙ୍କର ଧନ ସମ୍ପତ୍ତି ତଥ୍ୟ ପ୍ରକାଶ ପାଇଛି। ମୋଦି ଦାନ କରିଥିବା ଜମିଟିକୁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରେ 2002 ଅକ୍ଟୋବରରେ କିଣିଥିଲେ। ଉକ୍ତ ଜମି ଉପରେ ଆହୁରି ତିନି ଜଣ ଲୋକଙ୍କ ଅଧିକାର ଥିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।